ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକେ। ତ ଆପଣମାନଙ୍କର ଲାଗି କିଛି ବଡ଼ ଅପଡେଟ୍ ନେଇକରି ଆସିଛେ ମୁଇଁ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଜାଣିଥିବେ ଆପଣମାନେ, କାଳିଆ ଯୋଜନାର ପଇସାଟା କାଲି 12 ଫେବୃଆରୀ 2021ରେ ଅଲରେଡ଼ି ଚାଷୀମାନଙ୍କର ଖାତାରେ ପଡ଼ିଗଲାନ, ଯେନ୍ଟାକି ସରକାର ନିଜେ ଡିକ୍ଲେୟାର କରିଛନ୍। କାରଣ ଯେନ୍ଟାକି ଆପଣମାନଙ୍କୁ 2020-21ର ଖରିଫ ଓ ରବି ଫସଲର ଦୁଇଟା ପଇସା ପଡ଼ିଥିବା। ତ ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ କେନ୍ମାନେ ଏଇଥିର ପଇସା ପେଇଛନ୍, ଯେନ୍ମାନେ କି ବେନିଫିସିଆରୀ ହନ୍ ସେମାନେ କେନ୍ କେନ୍ ମାନେ ପଇସା ପେଇଛନ୍, କାଳିଆ ଯୋଜନାର ତୃତୀୟ କିସ୍ତି କେନ୍ କେନ୍ ମାନେ ପେଇଛନ୍, ଆଜି ଆମେ ଜାନ୍ମା ଇ ଭିଡ଼ିଓରେ। ତ ଆପଣମାନେ ଜାନିଛନ୍, ଆପଣମାନେ ଯେତେବେଲେ କାଳିଆ ପୋର୍ଟାଲ ଚେକ୍ କରିବେ ସେତେବେଲେ ଆପଣମାନଙ୍କୁ ଗୋଟେ ଇନୁ ଦେଇଥିବା ଦେଖୁନ୍ ହିତାଧିକାରୀ ଅପସନ୍। ହିତାଧିକାରୀ ଅପସନ୍କେ ଆପଣ ଯଦି କ୍ଲିକ୍ କରିବେ, ଯେନ୍ଟାକି ଆପଣଙ୍କୁ ଥାର୍ଡ଼ କିସ୍ତିର ଲିଷ୍ଟଟା ବି ମିଳିଯିବା। ତ ଆପଣମାନେ ଯେତେବେଲେ ହିତାଧିକାରୀ ଅପସନ୍ କ୍ଲିକ୍ କରିଛନ୍, ଆପଣ ଗୋଟେ ଇଣ୍ଟରଫେସ୍କେ ରିଡାଇରେକ୍ଟ ହେବେ, ଯେନୁ କି ଆପଣଙ୍କୁ ହିତାଧିକାରୀ ଲିଷ୍ଟଟା ମିଳିଯିବା। ତ ଦେଖୁନ୍, ବେନିଫିସିଆରୀ ଲିଷ୍ଟଟା ମିଳିଗଲା, ଯେନୁ କି ଆପଣଙ୍କୁ ପହଲା ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରବାର ଅଛି। ମୁଇଁ ଯେନ୍ତା ଭଦ୍ରକ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେଉଛେ। ଭଦ୍ରକ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କଲା ପରେ ନିଜର ବ୍ଲକଟା ସିଲେକ୍ଟ କରିଦେବେ। ଯେନ୍ତାକି ମୁଇଁ ଇନୁ ଭଦ୍ରକ ଡିଷ୍ଟ୍ରିକ୍ଟର ସପୋଜ ଭଦ୍ରକର ମାନେ ଭଦ୍ରକ ହିଁ ବ୍ଲକଟା ସିଲେକ୍ଟ କରିଦେଉଛେ। ତାରପରେ ମୁଇଁ କାଣା କର୍ମି, ଆଉ ଗୋଟେ ଗ୍ରାମ ପଞ୍ଚାୟତ ଯେନ୍ଟାକି ଅମ୍ବରୋଲିକେ ମୁଇଁ ସିଲେକ୍ଟ କରିଦେଉଛେ। ତାରପରେ ଭ୍ୟୁ ଅପସନ୍କେ କ୍ଲିକ୍ କରିଦେଉଛେ। ଭ୍ୟୁ ଅପସନ୍ରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ମାନେ କାଳିଆ ଯୋଜନାର ଯେନ୍ ଥାର୍ଡ଼ କିସ୍ତିର ଲିଷ୍ଟଟା ମିଳିଯିବା। ଦେଖୁନ୍, ଏଟା ମିଳିଗଲା, ଯେନ୍ଟାକି download small and marginal farmer ଆଉ ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର। ତ ଇନୁ ଆପଣମାନେ ଜାଣିପାରିବେ, ଯେନ୍ମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହନ୍ ସେମାନଙ୍କର ଲାଗି ଏଇଟା, ଆଉ ଯେନ୍ମାନେ ଯାହାର ଚାଷ ଜମି ନାଇଁନ, ଯେନ୍ଟାକି ଆମର କୁହାଯାଏସି ଚାଷ ବିହୀନ ଚାଷୀ ଯେନ୍ଟା କୁହାଯାଏସି, ଯାହାର ଚାଷ ଜମି ନାଇଁନ ସେମାନଙ୍କର ଲିଷ୍ଟ। ତ ଆମେ ଯଦି ଚାଷ ଜମି କ୍ଷୁଦ୍ର ନାମମାତ୍ର ଚାଷୀର ଲିଷ୍ଟଟା ଦେଖମା, ଇନକେ କ୍ଲିକ୍ କରିଦେମା, ଯାହାର ଦ୍ୱାରା କି ଇନୁ ଯେନ୍ମାନେ କି ଦେଖୁନ୍, ଇନୁ ଏଇ କୋଡ଼ଟା ମୁଇଁ ଦେଇ ଦଉଛେଁ। ଦେଇ ସାରିଲା ପରେ ମୁଇଁ ଇନକୁ ମାନେ ସର୍ଚ୍ଚ ଅପସନ୍ କ୍ଲିକ୍ କରିଦେଉଛେ, ଯାହାଦ୍ୱାରା କି ମୁଇଁ ଆଉ ଗୋଟେ ମାନେ ଏଇଟା ଡାଉନଲୋଡ଼ ହେଇଯିବା। ଡାଉନଲୋଡ଼ ହେଲା ପରେ ମୁଇଁ କାଣା କରମି, ଦେଖୁନ୍, ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଲା ପରେ ଆମେ ଜାଣିପାରମା ଯେ କେନ୍ କେନ୍ ଚାଷୀମାନେ ଏଇଥର ତୃତୀୟ କିସ୍ତିଟା କାଳିଆ ଯୋଜନାର ପାଇଛନ୍। ତ ଦେଖୁନ୍, ଏଇଟା ହଉଛେ ସେମାନଙ୍କର ଲିଷ୍ଟ, ଯେନ୍ମାନେ କି କାଳିଆ ଯୋଜନାର 3 ନମ୍ବର କିସ୍ତିଟା ସେମାନେ ମାନେ ପାଇଛନ୍। ତ କାଳିଆ ଯୋଜନାର ଆପଣଙ୍କୁ ମାନେ ଯେନ୍ଟାକି ପାଖାପାଖି ଦେଖବାର୍ ଗଲେ ଆପଣଙ୍କୁ 8,000 ଟଙ୍କା ଏଥର ମିଳିଥିବା, ଯେନ୍ଟାକି ଆମର୍ ପେପର ଅନୁସାରେ 8,000 ଟଙ୍କା ଆପଣଙ୍କୁ ମିଳିଥିବା। ତ ଆମେ ଦେଖିନେମା କେତେ ହଜାର ଟଙ୍କା ମିଳିছে ଏମାନଙ୍କୁ, ଯେନ୍ଟାକି ଲିଷ୍ଟ ଅଛି, ଏମାନେ ତୃତୀୟ କିସ୍ତି ମାନେ ପେଇଛନ୍। ଯେନେ ତୃତୀୟ କିସ୍ତି ପାଇବାର ଲୋକମାନେ ହଉଛନ୍, ଏଇଟା ଦେଖୁନ୍, ଯେନେ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟର ଦେଖିଛୁ, ଇମାନେ ମାନେ କାଳିଆ ଯୋଜନାର ତୃତୀୟ କିସ୍ତିଟା ପାଇଛନ୍। ତ ଆପଣଙ୍କର ନାଁ ଯଦି ଲିଷ୍ଟରେ ଅଛେ, ତ ଆପଣମାନେ ଇ ବର୍ଷ କାଲିର 12 ତାରିଖରେ ଆପଣଙ୍କର ଖାତାମାନଙ୍କୁ 8,000 ଟଙ୍କା ଲେଖା ଜମା ହେଇଥିବା। ତ ଆପଣମାନେ ନିଜର ବ୍ୟାଙ୍କକେ ଯାଇକରି ଦେଖୁନ୍, ଯେନ୍ଥିରେ ଆପଣଙ୍କର ଖାତାମାନଙ୍କୁ 2020-21ର ରବି ଆଉ ଖରିଫ ଦୁଇ ମାନେ ଫସଲର କାଳିଆ ଯୋଜନାର ପଇସା ମାନେ ପଡ଼ିଯାଇଥିବା। ତ ଆଉ ଗୋଟେ କଥା, ଯେନ୍ମାନେ ଭୂମିହୀନ ଚାଷୀ ହନ୍ ସେମାନଙ୍କର ଖାତାରେ ବି ପଇସା ମାନେ ପଡ଼ିଯାଇଥିବା, ଯେନ୍ଟାକି ଆପଣଙ୍କୁ ମାର୍ଚ୍ଚ ମାସ ମିଳିଥିଲା। ସେଇଟା ସରକାର ଘୋଷଣା କଲେ ଯେ ଆପଣମାନଙ୍କୁ ଫେବୃଆରୀ 12 ତାରିଖରେ ହିଁ ମିଳିଛି, ଯେନ୍ଟାକି 5 ବଜେ ଘୋଷଣା କରିଛନ୍ତି। ତ ଆପଣଙ୍କର ଖାତାମାନଙ୍କୁ ପଇସାଟା ପଡ଼ିଯାଇଛି। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।